ନମସ୍କାର, ମୁଁ Namita. Welcome to my channel Namita's Food Tank. ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଟିକି ଆଇଟମ୍ ଆଣିଛି, ଯେଉଁଟାକି ମୁଗ ଡାଲି ଆଉ ପାଳଙ୍ଗ ଶାଗରେ କରିଛି। ମୁଗ ଡାଲିରେ ତ ପ୍ରୋଟିନ୍ ଭରପୁର, ପାଳଙ୍ଗ ଶାଗରେ ଆଇରନ୍ ବି ଭର୍ତ୍ତି, ଯେଉଁଟାକି ପିଲାଙ୍କଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇଟା ବହୁତ ଭଲ ହେଲ୍ଦି ଆଇଟମ୍ଟା ବି। ଆଉ ସେଇଥିରେ ଆପଣମାନେ ଚଟଣି ବା ସସ୍ ସହିତ ଖାଇପାରିବେ। ଏଇଟା ସ୍ନାକ୍ସ ଆଇଟମ୍ରେ ବି ନେଇପାରିବେ, ଯେଉଁଟାକି ଇଭିନିଂ ଟାଇମ୍ରେ ଯେଉଁଟାକି ଚା ସାଙ୍ଗରେ ବି ଏଇଟା ଖାଇପାରିବେ। ଆକୁ ଚାହିଁଲେ ଆପଣ ଭାତ ସାଙ୍ଗରେ ବି ଖାଇପାରିବେ, ଗ୍ରେଭି କରିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ମୁଗ ଡାଲି ପାଳଙ୍ଗ ଶାଗ ଟିକି। ମୁଗ ଡାଲି ପାଳଙ୍ଗ ଶାଗ ଟିକି ପାଇଁ ମୁଁ ମୁଗ ଡାଲି ଗୋଟେ ବାଉଲ୍ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଗୋଟେ ଘଣ୍ଟା ଖଣ୍ଡେ ବତୁରେଇ ଦେଇଛି। ଆଗ ବତୁରେଇ ଦେଇ ତାକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ସେଥିପାଇଁ ମୁଁ ନେଇଛି ଗୋଟେ ବିଡ଼ା ପାଳଙ୍ଗ ଶାଗ, ସେଟାକୁ ବି ଭଲ ଭାବରେ ବତୁରେଇକି ଧୋଇ ଦେଇଛି, ତାକୁ ଛୋଟ ଛୋଟ କରି କାଟି ଦେଇଛି। ତାହେଲେ ଚାଲନ୍ତୁ ଆଗ ପ୍ରଥମେ ଆମେ ମୁଗ ଡାଲିକୁ ବାଟିବା, ଗ୍ରାଇଣ୍ଡିଙ୍ଗ କରିବା। ସେଥିରେ ମୁଁ ଖଣ୍ଡେ ଅଦା ଦେଉଛି, ଏଇ ସାଇଜ୍ର ଅଦା, କଞ୍ଚା ଲଙ୍କା 2ଟା ଦେଉଛି। ଆପଣ ଯେତେ ରାଗ ଖାଇପାରିବେ ଯେଉଁ ଅନୁସାରେ ସେତିକି ଅନୁସାରେ ଆପଣ ଲଙ୍କା ଦେବେ। ଏଟାକୁ ପ୍ରଥମେ ଚାଲନ୍ତୁ ଆଗ ମୁଗ ଡାଲି, କଞ୍ଚା ଲଙ୍କା, ଅଦାକୁ ପ୍ରଥମେ ଆଗ ବାଟିଦେବା। ଦେଖନ୍ତୁ, ମୁଗ ଡାଲି, କଞ୍ଚା ଲଙ୍କା, ଅଦାକୁ ମୁଁ ବାଟିଦେଲି ଭଲ ଭାବରେ, ଟିକେ ପାଣି ଦେଇକି ବାଟିଛି। ତାପରେ ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଏଇଟା କାଢ଼ି ଦେଇଛି। ଏବେ ସେଥିରେ ଆମେ ପାଳଙ୍ଗ ଶାଗ ଆଡ଼୍ କରିବା। ହାଫ୍ ଚାମଚ ବ୍ଲାକ୍ ସଲ୍ଟ ଦେବା, ଗୋଟା ଜିରା ହାଫ୍ ଚାମଚ ବି ଦେବା, ଚାଟ୍ ମସଲା ଗୋଟେ ଚାମଚ ଦେବା, ହଳଦୀ ଗୋଟେ ଚାମଚ ଦେବା, ଧନିଆ ଗୁଣ୍ଡ ଗୋଟେ ଚାମଚ, ଚିଲି ପାଉଡ଼ର ହାଫ୍ ଚାମଚ। ଏଇଟା ଅପସନାଲ୍, ଆପଣ ଇଚ୍ଛା କଲେ ଦେବେ, ନ ଦେଇପାରିବେ। ପିଆଜ ଗୋଟେ ଛୋଟ, ଗୋଟେ ଚୁନ ଚୁନ କରି କାଟି ଦେଇଛି, ଗୋଟେ ପିଆଜ ଛୋଟ। ଏଇଟା ଯଦି କିଏ ପିଆଜ ଖାଉନଥିବେ, ପସନ୍ଦ କରୁନଥିବେ, ପିଆଜ ଗୋଟାକୁ ନ ପକାଇବେନି, ପିଆଜ ବିନା ପିଆଜରେ ବି କରିବେ, ଦେଖିବେ ଭଲ ଲାଗିବ ବି। 2 ଚାମଚ ବଡ଼ ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡଟା ଦେଲେ ଏଥିପାଇଁ ଟିକେ ମୁସମୁସିଆ ଲାଗିବ। ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର, ସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆ ଦେହରେ ପାଣି ଯଦି ଦରକାର ହେବେ, ପ୍ରାୟ ପାଣି ଦରକାର ହେବ ନାହିଁ। ଭଲ ଭାବରେ ମୁଁ ଗୋଳାଗୋଳି କରିଦେଲି। ଏବେ ଚାଲନ୍ତୁ ତାକୁ ଟିକି ରେଡ଼ି କରିବା। ତା ପାଇଁ ମୁଁ ଏବେ ଏଠି ଗ୍ୟାସ୍ ଅନ୍ କରି ତାୱା ବସେଇଛି। ଦେଖନ୍ତୁ, ତେଲ ହାତ ହେଇକି ଭଲ ଭାବରେ ତାକୁ ଆମେ ଏଇ ସାଇଜ୍ର ଗୋଳା କରିବା। ଗୋଳା କରି ଏଇଭଳି ଆମେ ତା'ର ସାଇଜ୍ଟା କରିବା। ଏଇଭଳି ସବୁ କରିବେ, ଏଇଭଳି ସବୁ ଗୋଳା କରିବେ। କରି ଟିକେ ମୋଟା ମୋଟା ଟାଇପ୍ର କରିବେ ଟିକେ। ଏବେ ତାୱା ଆମର ତାତିଲାଣି, ଏବେ ଆମେ ତେଲ ଆଡ଼୍ କରିବା। ଆପଣ ଯେଉଁ ତେଲ ଚାହୁଁଛନ୍ତି କରିବେ, ସୋରିଷ, ରିଫାଇନ୍ ଯାହା ବି। ତେଲକୁ ଭଲ ଭାବରେ ସବୁଆଡ଼େ କରିଦେବା। ତେଲ ତାତିଗଲାଣି, ଏବେ ଆମେ ଗୋଟେ ଗୋଟେ ଏମିତି ତା ଦେହରେ ଥୋଇବା ଧୀରେ ଧୀରେ। ଦେଖନ୍ତୁ, ଏଇଭଳି ସବୁ ଗୋଟେ ଗୋଟେ ରଖିବେ, ତାକୁ ଲୋ ମିଡ଼ିୟମ୍ ରଖି କରିବେ। ଦେଖନ୍ତୁ, ଗୋଟେ ପଟ ଆମର ହେଇ ଆସିଲାଣି, ତାକୁ ଏବେ ଆମେ ଓଲଟେଇ ଦେବା। ଏଇ ଦେଖନ୍ତୁ, ଏଇଭଳି। ଏ ଟିକିକୁ ଆପଣ ସ୍ନାକ୍ସ ଆଇଟମ୍ରେ ଖାଇବେ, ଚା ଇଭିନିଂ ଟାଇମ୍ରେ ଚାଟ୍ ସାଙ୍ଗରେ ଦେଖିବେ ବହୁତ ଭଲ ଲାଗିବ।
ଭାତରେ ବି ଖାଇପାରିବେ, କିନ୍ତୁ ବେଶୀ ଚାରେ ଭଲ ଲାଗିବ। ଆର ଗ୍ରେଭି ବି କରିପାରିବେ, ସସ୍ ସହିତ ଚଟଣି ସହିତ ବି ଖାଇପାରିବେ। ଦେଖନ୍ତୁ, ମୁଗ ଡାଲି ପାଳଙ୍ଗ ଶାଗ ଟିକେ ଆମର ରେଡ଼ି ହେଇଗଲା। ଏଇଭଳି ଭାବରେ ଆପଣମାନେ ଘରେ କରିବେ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। କି ଯେତେବେଳେ ଗେଷ୍ଟ ଆସିବାର ଥିବ ବି ଏଇଟା ସାଙ୍ଗେ ସାଙ୍ଗେ ଆପଣମାନେ କରିପାରିବେ ବି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଟାକି ଆପଣମାନେ ମୋର ନୂଆ ନୂଆ ରେସିପି ପାଇପାରିବେ। ତାହେଲେ ଚାଲନ୍ତୁ, ଏଇଟା ତ ଆମର ହେଇଗଲାଣି। ଏବେ ଆମେ ତ ପ୍ଲେଟ୍କୁ କାଢ଼ିଦେବା। ତାହେଲେ ରହିଲି, ବାଏ ବାଏ।